ନାମୀ ଦାମୀ ଜିନିଷର ନକଲ, ସେ ଖାଦ୍ୟ ସାମଗ୍ରୀ ହେଉ କି ବ୍ୟବହାର ଉପଯୋଗୀ ଜିନିଷ, କମ୍ ଖର୍ଚ୍ଚରେ ଅଧିକ ଲାଭ, ରାତାରାତି ପୁଳା ପୁଳା ଟଙ୍କା ରୋଜଗାର କରିବାର ମାନସିକତା କିଛି ଅସାମାଜିକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏସବୁ ଧରାପଡ଼ିବା ପରେ ଲୋକଲୋଚନକୁ ଆସେ ଅସଲି ନାଁରେ ଚାଲିଥିବା ନକଲି କାରବାର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନକଲି ଘିଅ ଓ ତେଲଠାରୁ ଆରମ୍ଭ କରି ମସଲା ଗୁଣ୍ଡ ଗୋଦାମରେ ଚଢ଼ାଉ ପରେ ଏବେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଥିବା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆଣୁଛି ଗଞ୍ଜାମ ପୋଲିସ ଓ ଅବକାରୀ ବିଭାଗ। ପୁରୁଣା ବୋତଲରେ ନକଲି ମଦ, ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଟିକେ ଝୁମାଣିଆ ନିଶା ହୋଇଗଲେ କାମ ଶେଷ, ସେ ଅସଲି ହେଉ କି ନକଲି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ତିଆରି ହେଉଥିବା ନକଲି ବିଦେଶୀ ମଦ ସଂକ୍ରାନ୍ତରେ। ତେବେ ଏସବୁ କେଉଁଠି, କେମିତି ଏବଂ କେଉଁମାନେ ଏସବୁ ତିଆରି କରନ୍ତି, ତାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଥାନା ଆଗରେ ଡେମୋ ଦେଖାଉଛନ୍ତି ଅଭିଯୁକ୍ତ, କେମିତି ତିଆରି ହେଉଛି ନକଲି ବିଦେଶୀ ମଦ, ତାହା ବି ଅତି ନିର୍ଭୁଲ ଭାବେ ବୁଝାଇକି। କେତେ ସ୍ପିରିଟ୍, ପିଡ଼ିଆ ପାଣିର ପରିମାଣ, କେତେ କେମିକାଲ ଓ ଆବଶ୍ୟକ ଅନୁସାରେ କେମିତି ରଙ୍ଗ ମିଶାଯିବ ତାହାର ଭାଗମାପ ବି କରି ଦେଖାଉଛନ୍ତି। ବୋତଲରେ ଭର୍ତ୍ତି କରିବା ପରେ ବିଭିନ୍ନ ବିଦେଶୀ ମଦର ଷ୍ଟିକର ମାରି ଠିପି ଲଗାଇ ଉପରେ ଲେବଲ ଲଗାଇଦେଲେ ତାହା ହୋଇଯାଏ ବିଦେଶୀ ମଦ। ଦେଖିବାକୁ ସତେ ଯେମିତି ଅସଲି ମଦ ବୋତଲ ଭଳି, ଯାହାକୁ ଖୋଲା ବଜାରରୁ କିଣି ପିଇବା ପାଇଁ ବିକଳ ହୁଅନ୍ତି ମଦ୍ୟପମାନେ। ହେଲେ ସେମାନେ ଜାଣିପାରନ୍ତିନି କାଚ ବୋତଲକୁ ବାଦ ଦେଲେ ଆଉ ସବୁ ନକଲି ବୋଲି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଓ ନିର୍ଦ୍ଦିଷ୍ଟ କିଛି ଘରେ ଏସବୁ କୁଟୀର ଶିଳ୍ପ ଭାବେ ଶହ ଶହ ସଂଖ୍ୟାରେ ପ୍ରସ୍ତୁତ ହୋଇଥାଏ।
ନକଲି ମଦ ତ ବହୁତ ଡେଞ୍ଜରସ୍ ଜିନିଷ, ଏଥିରେ ମାନେ ଜୀବନହାନି ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଏଟାକୁ ନିହାତି ଆମେ ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ଯେଉଁଠି ବି ଯାହା ହେବ ଏସବୁ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ, ଏସବୁକୁ ବରଦାସ୍ତ କରାଯିବନି।
ଗତ ଦିନେ ଯେଉଁ ଆମେ କେସ୍ଟା କରିଥିଲୁ, ସେଥିରୁ ଆମେ ଗୁଡ଼ାଏ ଇଏଲ୍ ପାଇଥିଲୁ, ଡୁପ୍ଲିକେଟ୍ କେପ୍ ପାଇଥିଲୁ, ଆଉ କ୍ୟାରାମେଲ୍ ବି ପାଇଥିଲୁ। ଯେଉଁ ସବୁ ଜିନିଷକୁ ନେଇକି ସେମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି, ଏସବୁ ଜିନିଷ ପ୍ରାୟ କାଲକାଟାରୁ ହିଁ ଆସୁଛି ବୋଲି ଆମେ ଅନୁମାନ କରିଛୁ। ଆଉ ଏଟାକୁ ଆମେ ଦମନ କରିବା ପାଇଁ ଏକଦମ କଡ଼ାକଡ଼ି ଭାବେ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ମଦ ଗୋଟେ ଥର ସାଙ୍ଗମାନଙ୍କ ସହିତ ନକଲି ମଦ ପିଆ ପିଇ କରିକି ବାନ୍ତି କରିଦେଇଥିଲି, ମୁଁ ସେଇଠୁ ଆଉ ପିଉନି। ଅନ୍ୟମାନଙ୍କ ତାଙ୍କ ଇଚ୍ଛା, ଯଦି ପିଇଲେ ପିଇଲେ, ନହେଲେ ଛାଡ଼ିଲେ ଛାଡ଼ିବେ।
ତମେ ଆଉ କେବେ ମଦ ପିଇବନି?
ନା ନା, ମୁଁ ପିଉନି।
କାହିଁ ପିଇବନି?
କାହିଁକି ନା ମୁଁ ବାନ୍ତି କରିଦେଇଛି ନକଲି ମଦ ପିଇକି।
ଭଲ ନାହିଁ କି ସବୁ?
ଭଲ ନୁହେଁ।
ଗତ ଦିନରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ପ୍ରଥମେ ଏଭଳି ଏକ ନକଲି ବିଦେଶୀ ମଦ ରାକେଟକୁ ଧରିବାରେ ସଫଳ ହୋଇଥିଲା। ମାଫିଆମାନେ ଦାମୀ କାରରେ ଚତୁରତାର ସହ ଚାଲାଣ କରୁଥିଲେ ନକଲି ମଦ। ସୂଚନା ପାଇ ରାସ୍ତାରେ ଛକି ରହିଥିଲା ପୋଲିସ। ଗାଡ଼ି ସହ ବିପୁଳ ପରିମାଣର ନକଲି ମଦ ଜବତ ହେଲା। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଏହାପରେ ନକଲି ମଦକୁ ତିଆରି କରୁଥିବା ବିଭିନ୍ନ ସ୍ଥାନର ଘର ଉପରେ ଚଢ଼ାଉ କରି ବହୁ ପରିମାଣର ମଦ ତିଆରି ସରଞ୍ଜାମ, କେମିକାଲ, ଷ୍ଟିକର ଓ ବୋତଲ ଠିପି ଜବତ କଲା ଗାଙ୍ଗପୁର ଥାନା ପୋଲିସ। ପ୍ରସ୍ତୁତ ହେଉଥିବା ନକଲି ମଦକୁ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଏଥିରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର କିଛି ଲୋକ ସମ୍ପୃକ୍ତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା।
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅଛି ଯେ ଏସବୁ ଏକ୍ସାଇଜ୍ର ଯେଉଁ ହେଉଛି ଡୁପ୍ଲିକେଟ୍ ମାନୁଫ୍ୟାକ୍ଚରିଂ, ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ରେଡ଼ିଂ କର, ଧର। ତେଣୁ ଆମେ ଏଇ ଭିତରେ ରେଡ଼ିଂ କରିକି ଆମେ ଗାଙ୍ଗପୁରରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଯେଉଁ ମାନୁଫ୍ୟାକ୍ଚରିଂ କରୁଥିଲେ ଫରେନ୍ ଲିକରକୁ ବିଭିନ୍ନ ବ୍ରାଣ୍ଡର, ତାକୁ ଆମେ ସିଜ୍ କରିଥିଲୁ। 3ଟି ଲୋକଙ୍କୁ ମଧ୍ୟ ଗିରଫ କରି ପଠାଇଥିଲୁ। ସେମିତି ମଧ୍ୟ ବେଲୁଙ୍ଠାରେ ମଧ୍ୟ ଗୋଟେ ଧରିଥିଲୁ ଆମେ, ଯେଉଁଟାକି ହ୍ୟୁଜ୍ କ୍ୱାଣ୍ଟିଟିର ମଧ୍ୟ ଧରା ହେଇଥିଲା, ଆରେଷ୍ଟ କରିକି ଲୋକଙ୍କୁ ପଠା ହେଇଥିଲା। ଏସବୁ ଜିନିଷ ପାଇଁ ଆମେ ସଜାଗ ଅଛୁ, ଆମେ ସୋର୍ସ ଏନଗେଜ୍ କରିଛୁ। ଯଦି କେଉଁଠି ବି ସେମିତି କିଛି ଜିନିଷ ହେଉଛି, ଆମେ ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ଆମର ଲାଇସେନ୍ସ ପ୍ରାପ୍ତ ଜରିଆରେ ଦେଶୀ ବିଦେଶୀ ଯେଉଁଟାକି ଚାଲିଛି, ସେଇଟା ପ୍ରାପ୍ତ ହିସାବରେ ଚାଲିଛି। ଲେକିନ୍ ଆମର ଗାଉଁଲିଆରେ ହେଉ, ସହରରେ ହେଉ, ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ପିଡ଼ିଆ ପକେଇକି, କୌଣସି ଏସିଡ଼୍, ତାକୁ କଲର୍ ପାଇଁ କାଠ ଗୁଣ୍ଡ, ଏସବୁ ବିଭିନ୍ନ ପ୍ରକାର କେମିକାଲ ମିଶାଇକି ଯେଉଁ ତିଆରି କରି ବିକ୍ରି କରୁଛନ୍ତି, ସେଗୁଡ଼ାକୁ ଆମର ଗାଁ ଗହଳିରେ ପିଲାମାନେ ପିଇକି ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ସେଇଟାକି ଆମକୁ ଆମ ପରିବେଶକୁ ଦୂଷିତ କରୁଛି।
ନକଲି ମଦ ପିଇବା ଦ୍ୱାରା ମଣିଷର ଅର୍ଗାନ ଉପରେ ବହୁତ ପ୍ରଭାବ ପକାଇବ, ଯଦ୍ୱାରା କି ଯଦି ସ୍ପୁରିୟସ୍ ହେଇଥାଇପାରେ, ସେଇଟା ତା'ର କିଡ଼ନୀ ଫେଲ୍ ହେଇଯିବ, ତା'ର ଆଖି ମଧ୍ୟ ନଷ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସେମିତି କିଛି ଅନୁମାନ କରି ହେଉନି। ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଆମେ ଏକଦମ ମାନେ ପୁରା ଆମର ସ୍ପାଇ ଏଙ୍ଗେଜ୍ କରିଛୁ। ଆମେ ଆକୁ କିଭଳି ଦମନ କରିବୁ, ଆମେ ଶତ ପ୍ରତିଶତ ଶତଚେଷ୍ଟିତ।
ଏହାର କିଛି ଦିନ ପରେ ଭଞ୍ଜନଗର ଅବକାରୀ ବିଭାଗ ହାତରେ ଧରାପଡ଼ିଲା ଏହି ନକଲି ମଦ ପ୍ରସ୍ତୁତ କାରବାର। ଭଞ୍ଜନଗର ନିକଟ ଏକ ଜଙ୍ଗଲିଆ ସ୍ଥାନର ଗୋଟିଏ ପରିତ୍ୟକ୍ତ ଘରେ ଏଭଳି ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ଜଣକୁ ଗିରଫ କରିଥିଲା ଅବକାରୀ ପୋଲିସ। ହେଲେ ମୁଖ୍ୟ କାର୍ପଟଦାର ଖସିଯିବାରେ ସଫଳ ହୋଇଥିଲା।
ସଫଳତା କହିଲେ ଆମେ ଗତ ମାସ 16 ତାରିଖରେ ଗୋଟେ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଡିଟେକ୍ଟ କରିଥିଲୁ ରାଇପୁଲି ଜଙ୍ଗଲରେ। ସେଥିରେ ଇମ୍ପେରିଆଲ ବ୍ଲୁ ଆଉ ହ୍ୱିସ୍କି ରୟାଲ ଷ୍ଟାଗ ଆମେ ଗୁଡ଼ାଏ ପରିମାଣର ଜବତ କରିଥିଲୁ। ଆଉ ଏହାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛୁ। ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ ସପ୍ତାହେ ବ୍ୟାପୀ ଆମର କାର୍ଯ୍ୟକ୍ରମ ରହିଛି ରେଡ୍।
ଆଜିର ଯେଉଁ ନକଲି ମଦର ତିଆରି ଚାଲିଛି, ଇଏ ଗୋଟେ ବଡ଼ ମାରାତ୍ମକ ବିଷୟ, ଯାହାକି ଆଜି ଯୁବପିଢ଼ିକୁ ନିଜର ସ୍ୱାସ୍ଥ୍ୟ ଖରାପ କରାଉଛି ଏବଂ କମ୍ ପଇସାରେ ଅଧିକ ମୁନାଫା ଉଠାଇବାରେ କଳାବଜାରୀ କରୁଛନ୍ତି। ଏଗୁଡ଼ିକ ବହୁତ ମାରାତ୍ମକ ଏବଂ ସମାଜ ପ୍ରତି ମଧ୍ୟ କ୍ଷତିକାରକ।
ଏସବୁ ନକଲି ମଦ ଯେ କେବଳ ଗ୍ରାମାଞ୍ଚଳ ଏବଂ ଜଙ୍ଗଲିଆ ଅଞ୍ଚଳରେ ପ୍ରସ୍ତୁତ ହେଉଛି ତା ନୁହେଁ, ବରଂ ଏହି ନକଲି ମଦ ପ୍ରସ୍ତୁତର ଚେର ଲମ୍ବିଥିଲା ଗଞ୍ଜାମର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁର ସହର ପର୍ଯ୍ୟନ୍ତ।
ନକଲି ମଦ ତିଆରିରେ ଯେମିତି ଚତୁର ନୀତି ଆପଣାଉଥିଲେ ଅସାମାଜିକ ଗୋଷ୍ଠୀ, ସେସବୁକୁ ଲୋକଙ୍କୁ ବିକ୍ରି କରିବାରେ ସେତିକି ସତର୍କତା ଅବଲମ୍ବନ କରୁଥିଲେ କୋଚିଆ ବେପାରୀ। କିଛି ପାନ ଦୋକାନ ଓ ଉଠା ଦୋକାନରେ ଏଭଳି ନକଲି ବିଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗ ପହଞ୍ଚିଥିଲା ଜିଲ୍ଲାର ଆସିକା ପୋଲିସ ପାଖରେ। ତାପରେ ପୋଲିସର କଣ୍ଟା ଲାଗିଥିଲା ସମ୍ପୃକ୍ତ କୋଚିଆ ବେପାରୀଙ୍କଠାରେ। ସେମାନଙ୍କୁ ଧରି ଜେରା କରିବା ପରେ ପୋଲିସ ଜାଣିବାକୁ ପାଇଲା ଏହି ନକଲି ମଦ ତିଆରିର ଚେର ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଛି। ବ୍ରହ୍ମପୁର ପୋଲିସ ସହାୟତାରେ ଚଢ଼ାଉ ପରେ ଗିରଫ ହୋଇଥିଲେ 8 ଜଣ। ସେଠାରୁ ବି ସମାନ ଢଙ୍ଗରେ ଜବତ ହେଲା ନକଲି ମଦ ବୋତଲ, ସ୍ପିରିଟ୍, କେମିକାଲ, ଷ୍ଟିକର, ପ୍ୟାକିଂ ଠିପି ଓ ସେଥିରେ ମିଶୁଥିବା ରଙ୍ଗ ସାମଗ୍ରୀ।
ବଡ଼ବଜାର ଥାନା ପୋଲିସର ସହାୟତାରେ ଆମେ ସେ ଘରେ ରେଡ୍ କରାଇଥିଲୁ। ରେଡ୍ କଲା ପରେ ସେଠାରୁ ଆମେ 6 ଜଣଙ୍କୁ ଆହୁରି ମଧ୍ୟ ଗିରଫ କରିଥିଲୁ। ତାଙ୍କର ଯିଏ ମୁଖ୍ୟ ଆସାମୀ ଥିଲେ, ଯେଉଁଠି ତିଆରି କରୁଥିଲେ, ସେ ସେଠାରୁ କୌଣସି ମତେ ଖସି ଯାଇଥିଲେ। ତାପରେ ଆମେ ତାଙ୍କୁ ସେ ଯେଉଁ ଘର ଭିତରେ ଚାଲିଥିଲା ଏଇ କାରଖାନା, ସେ ଘର ଭିତରୁ ଆମେ ପ୍ରାୟ 60 ଲିଟର ସ୍ପିରିଟ୍ ଆଉ ବିଭିନ୍ନ କମ୍ପାନୀର ଡୁପ୍ଲିକେଟ୍ ମଦ 25 ଗୋଟି, ଆଉ ତା ଦେହରେ ବ୍ୟବହୃତ ହେଉଥିବା, ସେଥିପାଇଁ ବ୍ୟବହୃତ ହେଉଥିବା ସରଞ୍ଜାମ ବିଭିନ୍ନ ପ୍ରକାରର, ଓଜନ କରା ମେସିନ୍, କିଛି ଫର୍ଟିଲାଇଜର, ଏଭଳି ସବୁ ଜିନିଷ ଆଉ ଷ୍ଟିକର, କିଛି ମଦର ଷ୍ଟିକର ସିଜ୍ କରିଥିଲୁ।
ଆଇନ ହାତରୁ ଖସିବାଟା ଏତେ ସହଜପର ନୁହଁ। ଆମେ ତା'ର ତଦନ୍ତ ଚଳେଇଛୁ। ଆମେ ସେଇ ଯେଉଁ ମାଷ୍ଟର ମାଇଣ୍ଡ କଥା କହୁଛନ୍ତି ଆପଣ, ତାକୁ ଆମେ ନିଶ୍ଚିତ ଭାବେ ଗିରଫ କରିବାକୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଆଗରୁ ମଧ୍ୟ ଏସବୁ ତିଆରି ହେଉଥିଲା, କିନ୍ତୁ ଅତି ଲୁଚା ଛପାରେ। ପୋଲିସ କିମ୍ବା ଅବକାରୀ ବିଭାଗ ଏମାନଙ୍କ ଟେର ପାଉନଥିଲା। ହେଲେ ଗତ କରୋନା କଟକଣା ସମୟରେ ଏହି ନକଲି ମଦ ପ୍ରସ୍ତୁତି ଓ ବିକ୍ରି କରିବାର ଚାହିଦା ବୃଦ୍ଧି ପାଇଥିଲା। କମ୍ ଖର୍ଚ୍ଚରେ ପ୍ରସ୍ତୁତ କରି ଚଢ଼ା ଦରରେ ବିକି ଲାଭବାନ ହୋଇଥିଲେ ସମ୍ପୃକ୍ତ ମାଫିଆ ଗୋଷ୍ଠୀ।
ଏବେ ଯେମିତି କରୋନା ଭାଇରସ୍ ଯେମିତି ଆତଙ୍କ ଖେଳେଇଛି, ଏଇ ପ୍ରକାର ମଦ ପିଇକି ପିଲାମାନେ କାହିଁକି ଆତଙ୍କ ଖେଳେଇ ନ ପାରିବେ? ଆମେ ଭାବୁଛୁ ଏଇ ମଦକୁ ରୋକିବା ପାଇଁ କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଏକ୍ସାଇଜ୍ ଆକ୍ଟରେ ରିଗୋରିୟସ୍ ପନିସମେଣ୍ଟ ରହିଛି। ତାକୁ ଆମେ ଆମର ଇନଭେଷ୍ଟିଗେସନ୍, ଆମର ପେପର ୱାର୍କ ଆମେ ଯେତେ ଷ୍ଟ୍ରଙ୍ଗ କରିପାରିବା, ସେ ଅନୁସାରେ ଆମେ ତାଙ୍କୁ କୋର୍ଟରେ ତାକୁ ଉପସ୍ଥାପନ କରିବା, ତେବେ ଯାଇ କୋର୍ଟରୁ ହୁଏତ ଆମ ସପକ୍ଷରେ ଡେସିସନ୍ ଦେଇପାରିବେ।
ଏତେ ଶୀଘ୍ର ଏତେ ଇଜି ନୁହଁ ସେ କେସ୍ରେ ବେଲ୍ ପାଇବା। ପ୍ଲସ୍ ଆମେ ଆକ୍ସନ୍ ତାଙ୍କୁ ନେଉଛୁ ଏବଂ ତାକୁ ଆମେ ଦେଉଛୁ, ଏସବୁ ଜିନିଷରେ ଲିପ୍ତ ରୁହନ୍ତୁନି, ଏସବୁ ଖରାପ ଜିନିଷ, ଯିଏ ରହିବ ସେ କଠୋର ଦଣ୍ଡ ପାଇବ। ଏସବୁରେ ମାନେ ବଞ୍ଚିବାର କିଛି ବାଟ ନାହିଁ କିଛି।
ସ୍ପିରିଟ୍ ସହ ପିଡ଼ିଆ ପାଣି ଓ କେମିକାଲରେ ରଙ୍ଗ ପକାଇ ଫେଣ୍ଟାଫେଣ୍ଟି କରିଦେଲେ ଯଦି ତାହା ମଦ ହୋଇଯାଏ, ତାହେଲେ ଏଥିରେ କିଛି କହିବାର ନାହିଁ। ହେଲେ ଏହାର ପରିଣାମ ବିଷୟରେ ମଦ ପିଉଥିବା ଲୋକେ ଚିନ୍ତା କରିବା ଜରୁରୀ। ତା ନହେଲେ କେବେ ବି ଏହି ନକଲି ବିଦେଶୀ ମଦ ଅକାଳ ବିପଦକୁ ଡାକି ଆଣିବ, ତାହା କହିହେବ ନାହିଁ।
ଯେଉଁ ପର୍ଯ୍ୟନ୍ତ ପୋଲିସ ଏବଂ ଅବକାରୀ ବିଭାଗ ଏହି ନକଲି ମଦ କାରବାରର ମୂଳ ଚେରକୁ ନ ଉପାଡ଼ିଛି, ତାହେଲେ ସେ ପର୍ଯ୍ୟନ୍ତ କେମିତି କୁହାଯାଇପାରିବ ନକଲି ମଦ କାରବାର ରୋକାଯାଇପାରିଲା ବୋଲି? ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।